ଆଳି ବ୍ଲକ ପତ୍ରପୁରର ଗୋପାଳପୁର ୟୁଜିୟୁପି ବିଦ୍ୟାଳୟ ପରିସରରେ ଦ୍ୱିତୀୟ ବର୍ଷ ଉର୍ମିଳା ବିମ୍ବାଧର ୱେଲଫେୟାର ଫାଉଣ୍ଡେସନ ପକ୍ଷରୁ ଏକ ସ୍ୱତନ୍ତ୍ର ମେଗା ନିଃଶୁଳ୍କ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଆୟୋଜିତ ହୋଇଯାଇଛି। ଆୟୋଜିତ ଶିବିରରେ ଗ୍ରାମୀଣ ଅଞ୍ଚଳର ହଜାରରୁ ଉର୍ଦ୍ଧ୍ୱ ସାଧାରଣ ନାଗରିକ ସମ୍ ହସ୍ପିଟାଲରୁ ଆସିଥିବା ବିଭିନ୍ନ ବିଭାଗର ଅଭିଜ୍ଞ ଡାକ୍ତରମାନଙ୍କ ପାଖରେ ନିଜର ରୋଗ ସମ୍ପର୍କରେ ପରାମର୍ଶ ନେବା ସହ ମାଗଣା ଔଷଧ ଗ୍ରହଣ କରିଥିବା ଦେଖିବାକୁ ମିଳିଛି। ସ୍ନାୟୁ, ଅସ୍ଥିଶଲ୍ୟ, ଚକ୍ଷୁ, ଶିଶୁ ରୋଗ ବିଭାଗଠାରୁ ଆରମ୍ଭ କରି ଗଳା, ଦନ୍ତ ବିଭାଗ 20ରୁ ଉର୍ଦ୍ଧ୍ୱ ଅଭିଜ୍ଞ ପ୍ରଫେସର ଏହି ଶିବିରରେ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିବା ନଜର ଆସିଥିଲେ। ଉତ୍ତମ ଚିକିତ୍ସା ସହ ମାଗଣାରେ ଔଷଧ ହାତ ପାନ୍ତରେ ପାଇଥିବା ବେଶ୍ ଖୁସି ପ୍ରକଟ କରିଛନ୍ତି ଅଞ୍ଚଳବାସୀ। ବାପା ମାଙ୍କ ନାଁରେ ଏକ ଫାଉଣ୍ଡେସନ ଗଢ଼ି ଗରିବ ଅସହାୟମାନଙ୍କୁ ନିଃଶୁଳ୍କ ସ୍ୱାସ୍ଥ୍ୟସେବା ଯୋଗାଇଥିବାରୁ ସମଗ୍ର ଅଞ୍ଚଳରେ ପ୍ରଶଂସାର ପାତ୍ର ହୋଇଛନ୍ତି ସାହୁ ପରିବାର। ଏହି ମେଗା ସ୍ୱାସ୍ଥ୍ୟ ସେବା ଶିବିରକୁ ଉର୍ମିଳା ବିମ୍ବାଧର ୱେଲଫେୟାର ଫାଉଣ୍ଡେସନର ସଦସ୍ୟ ଅଭୟ କୁମାର ସାହୁ, ହେମନ୍ତ କୁମାର ଦାସ, ବସନ୍ତ ସେଠୀ, ପ୍ରମୋଦ ମଲ୍ଲିକ, ପରମେଶ୍ୱର ସାହୁ, ଔଷଧ ବିତରକ କଳ୍ପତରୁ ସାହୁ, ବିପିନ ବିହାରୀ ପରିଡ଼ା ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଆୟୋଜିତ ଶିବିରରେ ପାଖାପାଖି ପ୍ରାୟ 15ରୁ ଉର୍ଦ୍ଧ୍ୱ ପଞ୍ଚାୟତବାସୀ ସାମିଲ ହେବା ସହ ଆସନ୍ତା ବର୍ଷ ଏହି ସ୍ୱାସ୍ଥ୍ୟ ଶିବିରକୁ ବୃହତ୍ ଆକାରରେ ଆୟୋଜନ କରାଯିବ ନେଇ ପ୍ରତିକ୍ରିୟା ରଖିଛନ୍ତି ଫାଉଣ୍ଡେସନର ଅଧ୍ୟକ୍ଷ ସଞ୍ଜୟ କୁମାର ସାହୁ। ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ନମସ୍କାର, ମୋ ନାଁ ସୌମ୍ୟା। ଆମ ଫାଉଣ୍ଡେସନ୍ ଯେଉଁଟାକି ମୋ ଜେଜେ ଆଉ ଜେଜେମାଙ୍କ ନାଁରେ ଅଛି, ଉର୍ମିଳା ବିମ୍ବାଧର ଫାଉଣ୍ଡେସନ୍। ଆମେ ଆମ ଫାଉଣ୍ଡେସନ୍ ତରଫରୁ ଆଜି ସମ୍ ହସ୍ପିଟାଲ 2 ସହିତ କୋଲାବ୍ କରିକି ଗୋଟେ ମେଗା ହେଲ୍ଥ କ୍ୟାମ୍ପ ଅର୍ଗାନାଇଜ୍ କରୁଛୁ। ଆଉ ଏଇଟା ଆମେ ସେକେଣ୍ଡ ଟାଇମ୍ ଆମ ଗାଁରେ କରିଛୁ। ବହୁତ ଲୋକ ଯୋଗଦାନ ଦେଇଛନ୍ତି। ବହୁତ ଖୁସି ଲାଗୁଛି କି ଆମେ ଲୋକମାନଙ୍କ ପାଇଁ କିଛି କରିପାରୁଛୁ। ଏଇଟା ଆମର ଛୋଟ ପ୍ରୟାସ ଗୋଟେ। ଖାସ କରିକି ଯେଉଁ ଓଲ୍ଡ ଏଜ୍ ଲୋକମାନେ ଅଛନ୍ତି, ଯେଉଁମାନେ ପ୍ରପର୍ ଚିକିତ୍ସା ପାଇପାରୁନାହାନ୍ତି, ସେମାନେ ହସ୍ପିଟାଲ ଯାଇପାରୁନାହାନ୍ତି, ଆମେ ତାଙ୍କ ପାଇଁ କିଛି କରିପାରୁଛୁ, ତ ଏଇଟା ବହୁତ ଗର୍ବର ବିଷୟ। ବହୁତ ଖୁସି ଲାଗୁଛି କି ମୁଁ ବି ଗୋଟେ ହେଲ୍ଥ କ୍ୟାମ୍ପର ଗୋଟେ ପାର୍ଟ। ଆଉ ଆମେ ଆଶା କରୁଛୁ କି ଆଗକୁ ଆମ ଫାଉଣ୍ଡେସନ୍ ଲୋକମାନଙ୍କ ପାଇଁ ଏମିତି ଛୋଟ ଛୋଟ କାମ କରିପାରୁଥିବ। ଧନ୍ୟବାଦ।
ମୁଁ ସଞ୍ଜୟ କୁମାର ସାହୁ, ଏ ଉର୍ମିଳା ବିମ୍ବାଧର ୱେଲଫେୟାର ଫାଉଣ୍ଡେସନର ମ୍ୟାନେଜିଂ ଟ୍ରଷ୍ଟି। ଦେଖନ୍ତୁ, ଆମର ଏ ଫାଉଣ୍ଡେସନର ମୂଳ ଲକ୍ଷ୍ୟ ହେଲା ଲୋକମାନଙ୍କର କିଛି କାମ କରିବା। ଆମେ ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟକ୍ରମରେ ରହୁଛୁ, ଲିପ୍ତ ରହୁଛୁ। ଆମେ ଗତ ବର୍ଷ ଗୋଟେ ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ କରାଇଥିଲୁ। ଏଥିରେ ସମର ଅଭିଜ୍ଞ ଡାକ୍ତର 17 18 ଜଣ, 17 18ଟା ଡିପାର୍ଟମେଣ୍ଟର ଅଭିଜ୍ଞ ଡାକ୍ତର ଆସି ସେବା ଯୋଗାଇ ଦେଇଥିଲେ ବିଭିନ୍ନ ପ୍ରକାର। ସେ ଗତ ବର୍ଷ ମଧ୍ୟ ରକ୍ତ ପରୀକ୍ଷା କରାଯାଇଥିଲା, ECG କରାଯାଇଥିଲା। ଏ ବର୍ଷ ମଧ୍ୟ, ଗତ ବର୍ଷ ପ୍ରାୟ 1000ରୁ ଉର୍ଦ୍ଧ୍ୱ ରୋଗୀ ଆସି ସେମାନଙ୍କର ଚିକିତ୍ସା ପାଇଥିଲେ। ଏ ବର୍ଷ ମଧ୍ୟ ଆମେ ଆଶା କରୁଛୁ ଆହୁରି ଅଧିକା ରୋଗୀ ଆସିବେ, ଚିକିତ୍ସା ଯୋଗାଇ ଦେବେ। ଆଉ 18ଟି ଡିପାର୍ଟମେଣ୍ଟର ସମ୍ ନଖରା ସମର ଡାକ୍ତର, ଅଭିଜ୍ଞ ଡାକ୍ତରମାନେ 18ଟା ଡିପାର୍ଟମେଣ୍ଟ ଆସିଛନ୍ତି। ଏ ବର୍ଷ ମଧ୍ୟ ବିଭିନ୍ନ ପ୍ରକାର ରକ୍ତ ପରୀକ୍ଷା କରାଯାଉଛି, ରକ୍ତ ନମୁନା ସବୁ ନେଇକି ପରୀକ୍ଷା କରାଯାଉଛି। ଆଉ ଆମେ ମାଗଣା ଔଷଧ ଦିଆଯାଉଛି। ଆମର ୱେଲଫେୟାର ଫାଉଣ୍ଡେସନ୍ ତରଫରୁ ଔଷଧ ଦିଆଯାଉଛି, ତା ସଙ୍ଗେ ସଙ୍ଗେ ହସ୍ପିଟାଲ ତରଫରୁ ମଧ୍ୟ ମାଗଣା ଔଷଧ ଦିଆଯାଉଛି। ଆଉ ଆମର ଏଇ କାର୍ଯ୍ୟକ୍ରମଟାକୁ ଆମେ ସିଦ୍ଧାନ୍ତ କରିଛୁ ଯେ ଏଇ ପ୍ରକାର କାର୍ଯ୍ୟକ୍ରମ ଚାଲିବ। ଆଉ ତା ସହିତ ଆମର ଗୋଟେ ରଖିଛୁ ଯେ ଏଠି ଯଦି ଆଜି ହେମୋଗ୍ଲୋବିନ୍ ପରୀକ୍ଷା କରୁଛନ୍ତି ଆଉ ଗ୍ରୁପିଂ କରୁଛନ୍ତି, ବ୍ଲଡ଼ ଗ୍ରୁପିଂ, ଯିଏ ଯଦି ଚାହିଁବେ ରକ୍ତ ଦାନ କରିବା ପାଇଁ, ସେମାନଙ୍କର ଆମେ ଲିଷ୍ଟ କରିବୁ। ଆଇଦର ସେମାନଙ୍କୁ ନେଇକି ଡାକ୍ତରଖାନାରେ ତାଙ୍କର ରକ୍ତ ଦେଇକି ପୁଣି ଆଣି ଏଠି ଛାଡ଼ିଦେବୁ, ନହେଲେ ଗାଡ଼ି ଆସି ସେଠି ଏଠି ସେମାନଙ୍କର ରକ୍ତ ସଂଗ୍ରହ କରିବ। ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ଆମର ଫାଉଣ୍ଡେସନ୍ ତରଫରୁ ହୁଏ। ଶୀତ ଦିନେ ଆମେ ଶୀତ ବସ୍ତ୍ର ପ୍ରଦାନ କରୁ, ଆଉ ସ୍କୁଲର ବିଭିନ୍ନ ପ୍ରକାରର ପ୍ରାଇଜ୍ ବନ୍ଦୋବସ୍ତ କରୁ, ଆଉ ପାନୀୟ ଜଳର ଯୋଗାଣ କରୁ। ତେଣୁ ଆମର ଏ ଅଞ୍ଚଳ ଯେହେତୁ ଗୋଟା ଅଧ୍ୟୁଷିତ ଅଞ୍ଚଳ, ଲୋକମାନେ ସ୍ୱାସ୍ଥ୍ୟ ସେବା ଠିକ୍ ଭାବରେ ପାଇପାରୁନାହାନ୍ତି। ଆମର ଏଠି ପାଖାପାଖି ଦୁଇଟି ହସ୍ପିଟାଲ ମାନଙ୍କର ହେଲା ପଟ୍ଟାମୁଣ୍ଡାଇ, ଆଳି, ସବୁ ଡିପାର୍ଟମେଣ୍ଟର ଡାକ୍ତର ନାହାନ୍ତି, ସମସ୍ତେ ପ୍ରାୟ କଟକ ଭୁବନେଶ୍ୱର ଉପରେ ନିର୍ଭର କରନ୍ତି। ତେଣୁ ଆମର ସଂକଳ୍ପ ରହିଲା, ଆମେ ଯେଉଁ ଡିପାର୍ଟମେଣ୍ଟ ଦେଖନ୍ତୁ, କାର୍ଡ଼ିଓଲୋଜି ହେଲା, ନ୍ୟୁରୋଲୋଜି ହେଲା, ୟୁରୋଲୋଜି ହେଲା, ଏସବୁ ଡାକ୍ତରଙ୍କ ପାଇଁ ଯଦି ଯାଇକି କଟକ ଭୁବନେଶ୍ୱରରେ ଯାଇ ପହଞ୍ଚିବେ, ଲୋକ ତ ଯାହା ବାଟ ଖର୍ଚ୍ଚ ଦେଇକି ଯାଉଛନ୍ତି, ତା ସହିତ ଗୋଟେ ଗୋଟେ ଡାକ୍ତରଙ୍କର ଫିସ୍ ଜାଣିଛନ୍ତି, ବଡ଼ ବଡ଼ ଡିପାର୍ଟମେଣ୍ଟର ସ୍ପେଶାଲିଷ୍ଟ, ସୁପର ସ୍ପେଶାଲିଷ୍ଟ ଡାକ୍ତରଙ୍କର ଫିସ୍ କେତେ ହେଲାଣି। ତେଣୁ ସେଇଆକୁ ଆଖି ଆଗରେ ରଖି ଏ ଲୋକମାନଙ୍କୁ, ଆମର ସ୍ଥାନୀୟ ଲୋକମାନଙ୍କୁ ସେବା ଯୋଗାଇବା ପାଇଁ ଏ ପ୍ରକାର ଆମର ପ୍ରୟାସ।
ବ୍ରଜସୁନ୍ଦର ଭୂୟାଁ।
ଆଜି ବିମ୍ବାଧର ଫାଉଣ୍ଡେସନ ଯେଉଁ ସ୍ୱାସ୍ଥ୍ୟ ଶିବିର ହେଇଛି, କ'ଣ ରହିଛି ସମ୍ପର୍କ କହିବେ?
ଇଏ ତ ବୋଧେ ଦୀର୍ଘ 3-4 ବର୍ଷ ହେଲାଣି ଚାଲିଛି। ଆମ ଏ ଅଞ୍ଚଳରେ ବିମ୍ବାଧର ସାହୁ ଜଣେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ଥିଲେ। ସେ ବି ଜନପ୍ରତିନିଧି ଥିଲେ, ଜଣେ ଭଲ ସୋସିଆଲ ୱାର୍କର ଥିଲେ। ଏ ଅଞ୍ଚଳରେ ତାଙ୍କ ପ୍ରତି ଜନସାଧାରଣଙ୍କର ଗୋଟେ ଅତୁଟ ସ୍ନେହ, ଶ୍ରଦ୍ଧା, ସମ୍ମାନ ବି ଅଛି।
ତେଣୁ ତାଙ୍କରି ସ୍ମୃତି ଉଦ୍ଦେଶ୍ୟରେ ତାଙ୍କର ଯେଉଁମାନେ ସୁଯୋଗ୍ୟ ସନ୍ତାନ ରହିଲେ, ସେ ଏମିତି ଗୋଟେ ଗ୍ରାମାଞ୍ଚଳରେ ଦୀର୍ଘ 3-4 ବର୍ଷ ହେଲାଣି ଥରେ ଲେଖାଁ ଏ ସ୍ୱାସ୍ଥ୍ୟ ଶିବିର କାର୍ଯ୍ୟକ୍ରମ କରାଉଛନ୍ତି। ଯେଉଁମାନେ ଆମ ଏ ଅଞ୍ଚଳର ବା ଏମିତିକି ନିକଟସ୍ଥ ପଟ୍ଟାମୁଣ୍ଡେଇ, ଆପଣ ଦେଖିବେ ଏ ପଟ୍ଟାମୁଣ୍ଡେଇରୁ ଲୋକ ଆସିଛନ୍ତି, କସଣ୍ଟା ବାଲିପଡ଼ା ଲୋକ ବି ଆସିଛନ୍ତି। ତେଣୁ ଦୁଇ ତିନିଟି ବ୍ଲକରୁ ବହୁତ ଗୁଡ଼ିଏ ଗରିବ, ଦଳିତ, ନିଷ୍ପେଷିତ ଲୋକ ଏଠିକି ଆସନ୍ତି କମ୍ ସେ କମ୍ ମିନିମମ୍ ସ୍ୱାସ୍ଥ୍ୟ ସେବା ପାଇବା ପାଇଁ। ଆଉ ଭଲ ଭଲ ଡାକ୍ତରଙ୍କର ବ୍ୟବସ୍ଥା ହୁଏ ସବୁ ବର୍ଷ, ଏ ବର୍ଷ ବି ହେଇଛି।
କେଉଁ କେଉଁ ବିଭାଗ ଡକ୍ଟରମାନେ କ'ଣ କ'ଣ ସେବା ଯୋଗାଇଛନ୍ତି?
ପ୍ରତ୍ୟେକର ସେବା ତ ଅଛି। ଆପଣଙ୍କର ଥଣ୍ଡା, ଜ୍ୱର, କାଶଠୁ ଆରମ୍ଭ କରିକି ଆପଣଙ୍କର ସୁଗାର, ହାଇ ପ୍ରେସର, ପ୍ଲସ୍ ଆପଣଙ୍କର କିଡ଼ନୀ ରିଲେଟେଡ଼ ଡିଜିଜେସ୍ ଯାହା ଯାହା ଅଛି, ଏଠି ତ ଇସିଜି ପର୍ଯ୍ୟନ୍ତ ସବୁ ହେଉଛି। ମୁଁ ନିଜେ ତ ଇସିଜି କରିବା ପାଇଁ ଲାଇନ୍ ଦେଇକିନି ଆସିଛି। ଆଉ ଏଠି ବ୍ଲଡ଼ ଟେଷ୍ଟ ବି ହେଉଛି, ସୁଗାର କାହାର କ'ଣ ଅଛି, ପ୍ରେସର ହେଉଛି, ଆଖି ଡାକ୍ତର ଅଛନ୍ତି, ପ୍ଲସ୍ ଆମର ଅର୍ଥୋପେଡ଼ିକ୍ସରେ ବି ଡକ୍ଟର ଅଛନ୍ତି ଏବଂ ଭଲ ଭଲ ଡାକ୍ତର ଆସନ୍ତି ଏଠି ଲୋକଙ୍କୁ ସେବା ଯୋଗାଇ ଦେବା ପାଇଁ।